ବ୍ଲାକ୍ ଆଉଟଫିଟ୍ ଆଉ ତାଙ୍କର ଲୁଙ୍ଗି ଗୁଡ଼ା ମୁଁ ଆଣିଥିଲି ଯୋଉଟା ଧୋତି, ଏଇଟା ପିନ୍ଧିକି ବାହାରି ଯାଇଛି। ଦେଖାଯାଉ ମୁଁ ଏଇଟା ଠିକ୍ ପିନ୍ଧିଛି କି ନାହିଁ ଜାଣିପାରୁନି। चेड़ा, कैसा लग रहा हूँ? हाँ, अच्छा है। କ'ଣ ହେଇଛି ରେ? ବାह। ରେ ପଛ ଆଡ଼ୁ ଯା ଭିଉଟା ଭଲ ହେଇବ। ଏଇଟା ଆନାକୁଣ୍ଡା ଜଙ୍ଗଲ। Hello guys, welcome back once again. ପୁଣି ଗୋଟେ ନୂଆ ବ୍ଲଗ୍ରେ welcome. ତ ଆଜିର ଡେ 5 ଆମର, ଆଉ ଆଜି ଆମେ ଅଛୁ କୋଭଲମର ଗୋଟେ ବିଚ୍ରେ, ଯେଉଁଟା କାଲି ଆପଣମାନେ ରାତିରେ ଷ୍ଟେ ହେବାର ଦେଖିଥିଲେ। ଆଉ ବିଚ୍ଟା ଭାଇ ଆମ ବିଚ୍ ଆଡ଼କୁ ଟିକେ ଅଲଗା, କ'ଣ ପାଇଁ ନା ଏଇଠି ବିଚ୍ଟା ସାଇଡ଼୍ରେ ସାଇଡ଼୍ରେ ପଥର ପଥର ଅଛି, ଟିକେ ବଢ଼ିଆ ଲାଗୁଛି। ଆପଣଙ୍କୁ ଥରେ ଦେଖେଇ ଦେଉଛି ବିଚ୍ଟା। ଆମେ ସକାଳୁ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ ବିଚ୍ଟା ଦେଖି ଆମେ ପଳେଇଲୁ, କ'ଣ ନା କାଲି ସକାଳୁ ମେ ବି ଆମେ ଆସି ନପାରୁ ଆଉ ଏଇଠିକାର ମର୍ଣ୍ଣିଂଟା ଏନ୍ଜୟ କରିପାରିବାନି। ସେଥିପାଇଁ ଭାବିଲି କି ଟିକେ ଚାଲ ଯିବା। ଆମେ ଦୁଇ ଜଣ ପଳେଇ ଆଇଛୁ, ସେମାନେ ଦୁଇ ଜଣ ଶୋଇଛନ୍ତି। ଆଉ ଦେଖେଇ ଦେଉଛି ଟିକେ, ଏଇଟା ହେଉଛି ତାର ଲାଇଟ୍ ହାଉସ୍ଟା, ଏଇଟା ତାର ଲାଇଟ୍ ହାଉସ୍। ଆଉ ଏମିତି ସବୁ ଏଇଠି ରହୁଛି ହୋଟେଲଟା। ଆମେ ଯାଉଛୁ ଗୋଟେ ଦେଖିବା, ସେ ଉପରେ କ'ଣ ଗୋଟେ ପଏଣ୍ଟ ଅଛି ବୋଧେ ଫଟୋ ଉଠେଇବା ପାଇଁ, ଟିକେ ଦେଖିକି ଆସିବା ଚାଲ। ଉପରକୁ ଆଇଲା ପରେ ଟିକେ ଏମିତି କିଛି ଭ୍ୟୁ ଦେଖିବା ପାଇଁ ମିଳୁଛି। ସେ ଉପରେ ଯାଇକି ଫଟୋ ଉଠାଉଛନ୍ତି ବି। ଆଉ ଏଇଠି ବି ଏମିତି ଉଠେଇ ହେବ। ସେଇଠି କିଛି ଜଣ ସୁଇମିଂ ଶିଖୁଛନ୍ତି ସାୟଦ, ମାନେ ତାଙ୍କ ହିଁ ଲୋକ ଥିବେ ଏଠିକାର, ଯେଉଁମାନେ ଲୋକାଲ୍ ଥିବେ, ମାନେ ନା ବାହାର ଲୋକଙ୍କୁ ଆଲାଉ ନାହିଁ। ଆଉ ଏଇଟା ଏମିତି କିଛି ଭ୍ୟୁ ଅଛି ଦେଖିବା ପାଇଁ। ଟୋଟାଲ୍ ଭ୍ୟୁ ଚେକ୍ ଆଉଟ୍। ପୁରା କଳା କଳା ଆସୁଛି, ଆକ୍ଚୁଆଲି ଲାଇଟ୍ଟା ପଡ଼ୁଛି ଏବେ ନା, ଜଷ୍ଟ ଖରାଟା ଆସୁଛି ସେଥିପାଇଁ।
ଭାଇ ଦେଖ, ତମ ବ୍ଲଗର ଏଠି ଆସିଥିଲା ନିଜ ପାଇଁ ଭିଡିଓ କରିବା ପାଇଁ। ଫଟୋ ଉଠଉଛି, କ୍ୟାମେରାମ୍ୟାନ ହେଇକି ଦେଖନ୍ତୁ, କ୍ୟାମେରାମ୍ୟାନ ହେଇଗଲା ଇଏ, କ୍ୟାମେରାମ୍ୟାନ ହେଇଗଲୁ ତୁ ପୁରା।
Help, helping man, helping man. ତ ଆକ୍ଚୁଆଲି ଏଇଠି ବି ଭଲ ଭ୍ୟୁ ଆସୁଛି। ହେଲେ ଆମେ ଏବେ ବାହାରି ଯିବୁ, ଆମ କିଛିଟା ଜାଗା ଅଛି ଆଜିର ଲୋକେସନ୍ ଯେଉଁଟା ବୁଲିବା ପାଇଁ, ତ ଯିବା ଜଲ୍ଦି ଜଲ୍ଦି। ଏଇଠି ବେଶୀ ସମୟ ୱେଷ୍ଟ କରିବାନି। ଖାଲି ସେମାନେ ଶୋଇଥିଲେ ବୋଲି ଆମର ଜଲ୍ଦି ଟିକେ ଉଠି ଯାଇଥିଲୁ, ସେଥିପାଇଁ ପଳେଇ ଆସିଲୁ। ଆଉ ଭ୍ୟୁ ଆକ୍ଚୁଆଲି ବଢ଼ିଆ ଆସୁଛି, ପୁରା ଖତରନାକ ଭ୍ୟୁ। ଭାଇ, ଏବେ ମୋ ପଛରେ ଯେଉଁମାନଙ୍କର ମୁଁ ଫଟୋ ଉଠେଇ ଦେଉଥିଲି ଦେଖୁଥିଲେ, ସେମାନେ କେହି, ମୁଁ ଏମିତି ମଜା ମଜାରେ ପଚାରୁଥିଲି କି ଆପଣମାନେ କେଉଁଠୁ କି କେମିତି କ'ଣ, ମାନେ ଏତେ ଜଣ ଲେଡ଼ିଜ୍ ଆସିଛନ୍ତି ବୁଲିବା ପାଇଁ। ଭାଇ, ସେମାନେ ସବୁତକ ଡକ୍ଟର, ସବୁ ଯେଉଁତକ ଥିଲେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଡକ୍ଟର। ଆଉ ସେ କଥା ହେଲେ ତାପରେ ଟିକେ ସମୟ। ଆଉ କିଛି ଜଣ ତ ମାନେ ଇଣ୍ଡିଆ ବାହାରେ ହିଁ ରହୁଛନ୍ତି, ମାନେ କିଏ ଅଷ୍ଟ୍ରେଲିଆରେ ରହୁଛି, କିଏ ଆମେରିକାରେ ରହୁଛି, ଏମିତି ଏମିତି। ଆଉ ସେ ସବୁ ସାରା ଡକ୍ଟର ଗେଟ୍ ଟୁଗେଦର୍ ହେଇକି ସେମାନେ ସମସ୍ତେ ଆସିଛନ୍ତି ବୁଲିବା ପାଇଁ। ଭାଇ, ମଜା ମଜାରେ ମୁଁ ଭାବୁଥିଲି ଏମିତି ଆଣ୍ଟି ମାନେ ଆସିଛନ୍ତି ଭାରି ବୁଲିବା ପାଇଁ, ଦେଖିଲା ବେଳକୁ ଡକ୍ଟର୍ସ। ୱାଓ। ଆଜି ତ ଭାଇ ପୁରା ବ୍ଲାକ୍ ଆଉଟଫିଟ୍ ଆଉ ତାଙ୍କର ଲୁଙ୍ଗି ଗୁଡ଼ା ମୁଁ ଆଣିଥିଲି ଯୋଉଟା ଧୋତି, ଏଇଟା ପିନ୍ଧିକି ବାହାରି ଯାଇଛି। ଦେଖାଯାଉ ମୁଁ ଏଇଟା ଠିକ୍ ପିନ୍ଧିଛି କି ନାହିଁ ଜାଣିପାରୁନି, ହେଲେ ଅନକମ୍ଫର୍ଟେବଲ୍ ଟିକେ ଲାଗୁଛି। କ'ଣ ଏଇନା ଆମର ଏଇଟା ଟ୍ରାଡିସନାଲ୍ ନୁହେଁ, ଆମ ଏଇଟା ପିନ୍ଧା ହୁଆ, ଏଇଟା ଆମର ଧୋତିଟା ଏମିତି ପିନ୍ଧା ହୁଏ, ଏଇଟା ପିନ୍ଧି କଛା ମାରିକି ପିନ୍ଧି ହେଇଯିବ। ହେଲେ ତାଙ୍କ ଷ୍ଟାଇଲରେ ପିନ୍ଧିବାଟା ଟିକେ ଅଲଗା ଲାଗୁଛି, ଛନ୍ଦି ଛୁନ୍ଦା ବି ମୁଁ ଟିକେ ହେଉଛି। ହେଲେ ବି ମୁଁ ଯାଉଛି ପିନ୍ଧିକି, ଯଦି ଆଉ ଟିକେ ଭୁଲ ଭାଲ ଥିବ ସେଟା ମୋତେ ପିନ୍ଧେଇଦେବ ଆମର। ଆଉ ସକାଳ ହେଇସାରିଲାଣି, ଏବେ ଆମେ ବାହାରି ଯିବୁ ଦୁଇ ତିନିଟା ଜାଗାକୁ ଆମର ଭିଜିଟ୍ କରିବା ପାଇଁ। ତ ଚାଲ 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 ଯିବା। चेड़ा, कैसा लग रहा हूँ?
अच्छा है।
हाँ, अच्छा है। ये देखो ना, ये सही से पहना है कि नहीं पहना?
सही।
सही है। ये थोड़ा और इस साइड जाएगा क्या? ओके ओके, अभी लगा, ओके ना? ଏ ଆଜିର ବ୍ରେକଫାଷ୍ଟରେ ଆମର ଅଛି ଇଡଲି, ସାମ୍ବର, ଚଟଣି ଆଉ ସୁନ୍ଦର ବ୍ୟାକଗ୍ରାଉଣ୍ଡରେ ଅଛି ଆମର ସୁଇମିଂ ପୁଲ୍। ପୁରା ଏଇଟା ଗୋଟେ ବଢ଼ିଆ ଭ୍ୟୁ ଗୋଟେ ଅଛି ବ୍ୟାକଗ୍ରାଉଣ୍ଡ। ଏଠି ଆମେ ଦେଖିନଥିଲୁ, ଏଇଟା ସକାଳେ ଦେଖୁଛୁ ତାଙ୍କର ଏଇଟା ରେଷ୍ଟୁରାଣ୍ଟଟା। ଆଉ ବଢ଼ିଆ ସୁନ୍ଦର ଗୋଟେ ବ୍ୟାକଗ୍ରାଉଣ୍ଡ, ମାନେ ସୁନ୍ଦର ଗୋଟେ ସୁଇମିଂ ପୁଲ୍ ଏଠି ବି ଅଛି। ହେଲେ ଆଉ କେହି ଆମର ଗାଧେଇବାର ନାହିଁ, କାହାର ବଳ ଭାଙ୍ଗି ସାରିଲାଣି ସମସ୍ତଙ୍କର।
ଗାଧୋଇବା ପାଇଁ ଟାଇମ୍ ହିଁ ମିଳୁନି। ଫାର୍ଷ୍ଟ ଦିନ ଏକ୍ସାଇଟେଡ଼ ଥିଲୁ, ଗାଧେଇଥିଲୁ, ମାନେ ଗାଧେଇ ନଥିଲୁ ଭଲସେ ନା, ତ ଏଇଥିପାଇଁ ଗାଧେଇ ପଡ଼ିଲୁ। ଆଜି ଆଉ ନାହିଁ, ଏତେ ବଢ଼ିଆ ସୁଇମିଂ ପୁଲ୍ର ମଜା ନେଇ ହେବନି, ଦେଖିବା କାଲି। ଦିନ ଆସିଲା ପରେ ଆଜି ଗୋଟେ ମାନେ ଟିକେ ମୋତେ ବଢ଼ିଆ ମାନେ ଚଟଣି ଗୋଟେ ବଢ଼ିଆ ଲାଗିଲା, ଆଉ ଇଟଲିଟା ବି ବଢ଼ିଆ ଅଛି। ଆଉ ତାଙ୍କର ଗୋଟେ ଦେଇଛନ୍ତି ବ୍ରେଡ଼, ମାନେ ବଟର୍ ଆଉ ଜାମ୍ ଆଣ୍ଡ ବ୍ରେଡ଼୍, ତମେ ସେଇଥିରେ ବି ବଢ଼ିଆ ସେ ଖାଇପାରିବ ମୋତେ ଲାଗୁଛି। ହଁ, ପୁରୀ ବି ଆସିଲାନି ଆଜି ପୁରା। ଏଇଟା ମଜା ଆସିଗଲା। ଏଇ ବ୍ରେକଫାଷ୍ଟଟା ସବୁଠୁ ବି ବଢ଼ିଆ ବ୍ରେକଫାଷ୍ଟ ହେଇଛି ବୋଧେ ଲାଗୁଛି ଏତେ ଦିନର। ଆଜି ଖାଇପାରିବନି, କାଲି ବୋଧେ ଭଗବାନ ଶୁଣିଦେଲେ। ବେଟା ଆମ ଶିବ ଅଛନ୍ତି ନା, ଏକଟେ ପୁରା ଖ୍ରୀଷ୍ଟିଆନ ଥିଲେ ତ ଏପଟେ ଶୁଣି ପାରୁନଥିଲେ ଭଗବାନ। ଏଇକଟା ମୁଁ ଆମ ଏରିଆ ଆଇଲା ହାରି, ଆମ ଠାକୁର ଶୁଣୁଛନ୍ତି, ଏକଟେ ନେଟୱାର୍କ ପାଉଛି ଆମ ଠାକୁରଙ୍କର। ପୁରା ପୁରୀ, ପୁରା ନାଲି ନାଲି ପୁରୀ, ପୁରା ଛୋଲେ, ହଁ, ପୁରା ଇଆଡ଼େ ପୁରା ବଟର ଫଟର। ଏତେ ଦିନରେ ଖାଇବା ଗୋଟେ ଶାନ୍ତିରେ ବୋଧେ ଆରମ୍ଭଟା ଆଜି ଏତେ ହେଲା ଏତେ ଦିନରେ। ଆଁ? ନାଇଁ ନାଇଁ, ଏତେବେଳେ ଆମ ଭଗବାନଙ୍କର ନେଟୱାର୍କଟା ଆକ୍ଚୁଆଲି ଏଇଠୁ ପାଇଲା। ଆମ ଭଗବାନଙ୍କର ନେଟୱାର୍କ ପାଉନଥିଲା। ଆମ ସାମ୍ନାରେ ଶିବ ମନ୍ଦିରଟା ଅଛି ନା, ବାବା ଶୁଣୁଛନ୍ତି ଏଥର। ଆଉ କହିଲେ ହଁ, ସବୁଠୁ ବଡ଼ କିଳା ଲାଗୁଛି ଖାଇବାଟା, ମାନେ ଆଉ ବେଶୀ ଜାକିଲେ ମରିଯିବେ ତ, ଆଉ ଜାକିଲେନି। ଖାଇବା ଆକ୍ଚୁଆଲି ଆଜି ଭଲ ଅଛି। ମୁଁ ଭାବିଥିଲି ବୋଧେ ଖାଲି ଇଟଲି ଦେଇଦେବେ ଦୁଇ ଦୁଇଟା। ଫ୍ରୁଟ୍ସ ଆସିକିନା ମିଳିଗଲା, ମାନେ ତରଭୁଜ। ଆଉ ପୁଣି ପୁଣି ପଚାରିକିନା ଗଲେନି, ଚାହାକୁ କଫି କ'ଣ ପିଇବ ପିଅ, ମାନେ ପିଇପାରିବ। ହେଲେ ଆଉ ଆମେ ଆଜି ପୁରା ଖାଇବା ଏତେ ଯେ ଆଉ ଆଜି ସ୍କିପ୍ କଲେ ଚଳିବ ଲଞ୍ଚଟା। ଭାଇ, ଅଲଗା ଲେବୁଲ୍ର ଆଉ ଖାଇବା ଟେଷ୍ଟ, ପୁରା ଟେଷ୍ଟ ଅଛି, ଟେଷ୍ଟ ନାହିଁ ମାନେ ଏତେ ଦିନ ପରେ ଗୋଟେ ଖାଇବା ଭଲ ଖାଇବା ମିଳିଲା। ମାନେ 3 ଦିନ ହେଲାନି, ଆମେ 5 ଦିନ ହେଲାନି ଖାଲି ବାଇଆ ହେଉଛୁ ଖାଇବା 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 ଖାଇବା, କେଉଁଠି ବାଗ ଖାଇବା ନାହିଁ। ଏଇତକ ଯଦି ଆମେ ବାହାରେ କିଣିକି ଖାଇବୁ, ଆମକୁ ମିନିମମ୍ ଗୋଟେ 1000 ଟଙ୍କା ଖାଲି ବ୍ରେକଫାଷ୍ଟଟା ପଡ଼ିଯିବ, ଏଇଟା ମନେ ରଖିଥା। ଡ୍ରେସ୍ ଭାଇ ଟିକେ ଚେଞ୍ଜ କରିଦେଲା। ଆଉ ଚେଞ୍ଜ କଲା ପରେ କ'ଣ ନା ଆମେ ଟିକେ ସି ବିଚ୍ ବୋଟିଂ କରିବୁ ଏବେ। ଆଉ ବୋଟିଂରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇଦେଉଛି। ଆମେ ବହୁତ ଗୁଡ଼ିଏ ଜାଗା ଏବେ ଯିବୁ, ମାନେ ସାଙ୍ଗେ ସାଙ୍ଗେ ଏତିକି ଜାଗା ଆମେ କଭର୍ କରିବୁ ବୋଟ୍ରେ। ଏ ଯେତେ ସବୁ ଜାଗା ଦେଖୁଛନ୍ତି, ଏସବୁ ଜାଗା ଏବେ କଭର୍ ଆମେ କରିବୁ। ହଁ, ଆମକୁ ଦେଢ଼ ଘଣ୍ଟା, ଏବେ ଦେଢ଼ ଘଣ୍ଟା ଆମର ବୋଟ୍ରେ ଯିବ, ମାନେ ଯେଉଁ ବୋଟ୍ ରାଇଡ଼୍ ଗୋଟେ ଥାଏ। ତ 4000 ଟଙ୍କାର ପଇସା ଦେଲା ପରେ ବୋଟ୍ ରାଇଡ଼୍କି ଆମେ ବାହାରି ସାରିଛୁ। ଦେଖିବା ଆମର ଟାଇମିଂ ଦେଖିକି ଯିବା। ଆଉ ଏଇଠି ଡ୍ରୋନ୍ ସଟ୍ ନେଇ ହେବ, ଡ୍ରୋନ୍ ବି ନେଇଯାଉଛୁ, ଦେଖିବା ଯଦି ସୁବିଧା ହେବ ନେବା। ଆଉ କମ୍ଫର୍ଟେବୁଲ୍ ଏଇଥିରେ ଲାଗିଲା, ପୁଣି ଏଇ ଡ୍ରେସ୍ଟା ଚେଞ୍ଜ କରିଦେବେ ଜାଣିକି। ଏଇଟା ହିଁ ତ ଯିବ। ଆଉ ଏଇଟା ଆଉ କଣମଣି ଆଉ ସେ कनमनी। अरे वेट करना, रोना मत, ठीक है? मिस मत करना, आ जाएंगे। ବାସ୍, ଆମେ ବାହାରିଲୁ ଏବେ ଆମର ଯାତ୍ରାରେ। ଭାଇ, ବଢ଼ିଆ ଭିଉ ଆସୁଛି। ଆଉ ସକାଳୁ ସକାଳୁ ବଢ଼ିଆ ଟାଇମିଂ ବି ଭଲ ଅଛି। ଟାଇମିଂଟା ଠିକ୍ ଅଛି ନା? ସକାଳୁ ସକାଳର ଟାଇମ୍ଟା ଠିକ୍ ଅଛି। ତ ଏବେ ଆମେ ଯିବା ସେ ଜଙ୍ଗଲ ଭିତରକୁ, ପୁରା ଗଛ ଜଙ୍ଗଲ ଆନାକୋଣ୍ଡା ଦେଖିବା ଏବେ। ବାସ୍। ଆହୁରି ଏବେ ଜଙ୍ଗଲ ପୁରା ଗଛ ଭିତରେ ଯିବା। ନା ନା, ପୁରା ଜିରୋ ଜିରୋ ପୁରା ଜିରୋ ଜିରୋ ଯାଉଛି ଭାଇ। ପୁରା ଟୋଟାଲ ଏରିଆଟା ପୁରା ଜଙ୍ଗଲ। ପୁରା ନଡ଼ିଆ ଗଛ ଫଡ଼ିଆ ଗଛ ପୁରା ମାନେ ହେତିକିରେ ଭାଗରେ କରିଛନ୍ତି କିରେ, ମାନେ ପୁରା ଦେଖ ବାଜୁନି ନା, ପୁରା ଜିରୋ ଜିରୋରେ ଯାଉଛି ନଡ଼ିଆ ଗଛଟା ଦେଖ। ହଁ। ଏମିତି ପୁରା ପୁରା ସାମ୍ନାରେ ନଡ଼ିଆ ଗଛଟା। ଭାଇ, ଦେଖାଯାଉଛି କି ନାହିଁ ଜାଣିନି, ହେଲେ ଏଇଟା କିଙ୍ଗଫିସରର ପକ୍ଷୀ ଯୋଉଟା, ସେଇଟା ବସିଛି ଏଇ ଗଛ ଡାଳଟାରେ। କିଙ୍ଗଫିସର ଯୋଉ ବିୟର ପିଇ ଦଉନ, ଏଇ ପକ୍ଷୀଟାର, ମାନେ ଏଇ ପକ୍ଷୀଟା ଲୋଗୋ ତାର। ଭାଇ, ପ୍ରାଇଭେଟ ପ୍ରପର୍ଟି ଅଛି ଭାଇ, ରହିକିନା ଗୋଟେ ସେ ଗୋଟେ ଛୋଟିଆ କୁଡ଼ିଆଟେ ଭଳିଆ ଏଇଟା କରିଛି, ପୁରା ଛୋଟିଆ ଆଇଲ୍ୟାଣ୍ଡଟେ ତାର ରଖିଛି। ଚିଲ୍ ମାରୁଥିବ ପୁରା ବଢ଼ିଆ। ଆଉ ବଢ଼ିଆ ଏମିତି ଆମକୁ ପକ୍ଷୀ ଦେଖିବାକୁ କିଛି କିଛି ମିଳୁଛି। ମୁଁ ଜାଣିକିନା ତ ତାକୁ ଉଡ଼େଇଦେଲି। ସେ ଉଡ଼ିଗଲେ ବଢ଼ିଆ ଲାଗେ। ଦେଖ କେଡ଼େ କେଡ଼େ ଅଛି ଉପରେ ବଇଛି, ଦେଖ ଏଇଟା କେଡ଼େଟେ, ବାପରେ, ତିନିଟା ବଇଛନ୍ତି ଏଠି। ପକ୍ଷୀଟେ ସାପ ଭଳି ତା ବେକ, ସ୍ନେକ୍ ବାର୍ଡ, ଲମ୍ବା ତା ବେକଟା କେତେ ଲମ୍ବା।
ନଦୀରେ ନଦୀରେ ହେଇକି ସମୁଦ୍ର ସେ ଆଗକୁ ଆସିସାରିଲୁଣୁ। ସମୁଦ୍ରଟା ସେ ଆଗରେ ଅଛି। ଓହ୍ଲେଇବା, ଯିବା, ସମୁଦ୍ର ଦେଖିବା। ପଣ୍ଡା ଏଇ ଯୋଉ ସମୁଦ୍ର ପବନଟା ହେଲା ଭାଇ, କି ଭିଉ କିରେ ଭାଇ! ଏଇ ଭିଉଟା ମଜା ଲାଗିଲା, ଖତରନାକ ସିନ୍ଟା ଦେଖାଯାଉଛି।
I might just fall in love. I know the DJ and I love this song. Me and you and the night feel so young. Every single moment has led up to this one. Whoa, did the stars align?
ସେଇ ଯୋଉ ଦେଖୁଛନ୍ତି, ସେଇଟା ପାଣିକି ସମୁଦ୍ରଟା ମିଶୁଛି ସେଇ ଜାଗାଟାରେ। ରିସର୍ଟ ଗୁଡ଼ା ସବୁ ଏରା ସବୁ ଅଛି। ରହିବା ପାଇଁ ହେଲେ 20,000 ଟଙ୍କା ପେ କରିବାକୁ ପଡ଼ିବ ୱାନ୍ ଡେ। ଭାଇ, ଏଇଟା ସମୁଦ୍ରକୁ ଧୀରେ ଧୀରେ ଆମେ ପାଖେଇ ପାଖେଇ ଆଉଛେ। ସମୁଦ୍ର ସେଇ କର ସାଇଡ଼ଟା ସେଇ ବାଲିଟା, ସେଇ କର ସାଇଡ଼ଟା ସମୁଦ୍ର, ଏଇ କର ସାଇଡ଼ଟା ନଦୀ। ତ ଆମେ ଏବେ ଓହ୍ଲେଇ ସାରିଲୁ। ଏଇଟା କେତେ ପକ୍ଷୀ ଉଡ଼ୁଛନ୍ତି ଦେଖ ଖାଲି, ବହୁତ ସାରା ବଡ଼ ବଡ଼, କେତେ ବଡ଼ ବଡ଼ ପକ୍ଷୀ ଉଡ଼ୁଛନ୍ତି। ଆଉ କ'ଣ ଏଟା ଗୋଲ୍ଡେନ୍ ବିଚ୍ ଗୋଟେ କହୁଥିଲା, ଗୋଲ୍ଡେନ୍ କ'ଣ, ଗୋଲ୍ଡେନ୍ ବିଚ୍ ନା କ'ଣ ଗୋଟେ ଏଇଟା କହୁଥିଲା ଏଇ ବାଲି ପାଇଁ। ଏଇଟା ଆମ ପୁରୀ ଭଳିଆ ଟିକେ ଲାଗୁଛି, ସେକରଟା ଲାଗୁନଥିଲା ଏତେ। କ'ଣ ନା ଏଇ ବାଲି ଗୁଡ଼ା ଏକଟା ଟିକେ ଅଲଗା ବ୍ଲାକ୍ ବ୍ଲାକ୍ ଥିଲା, ଏଇଟା ଗୋଲ୍ଡେନ୍ ଗୋଲ୍ଡେନ୍ ଅଛି। ସାରା ମାନେ ପକ୍ଷୀ ଉଡ଼ୁଛନ୍ତି, ବହୁତ ପକ୍ଷୀ, ବହୁତ। ଆମର ପୁରୀରେ ଯେମିତି ଗାଧଉଛନ୍ତି ଏଇଭଳିଆ ଗାଧା ଗୁଧି ଏକଟେ ନାହିଁ, ଏଗଟେ ଗାଧୋଇବା ପାଇଁ ମନା। ଭାଇ, ଏଇଠୁ ଗୋଟେ ଖତରନାକ ଭିଉ ଗୋଟେ ମୁଁ ଆପଣମାନଙ୍କୁ ଚେକ୍ କରାଉଛି, ୱେଟ୍। ବି ସଟ୍ ନେଉଥିଲୁ ଏବେ, ଡ୍ରୋନ୍ ସଟ୍, ଆଉ ପୁରା ଖତରନାକ ସିନ୍ ଆସୁଥିଲା। ହେଲେ ଡର ଲାଗୁଥିଲା କ'ଣ ନା ଏଇଠି ପକ୍ଷୀ ବହୁତ ସାରା ଉଡ଼ୁଛନ୍ତି, ଆଉ ମାନେ ଟିକେ ସେଇଥିପାଇଁ ଟିକେ ଡରି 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 ହେଲେ ବି ସଟ୍ ନେଇଗଲୁ ବହୁତ ସାରା। ନା ଆଜି ଖରା ବଢ଼ିଆ ହେଉଛି, ଗୋଟେ ପଇଡ଼ ବଢ଼ିଆ ମିଠା ରହୁଛି ଭାଇ, ଯାହା କୁହ। ଏଇଟା ବେଶୀ ଜଙ୍ଗଲ ଭଳିଆ ଦେଖାଯାଉଛି ନା, ଏଇଟା ଆନାକୋଣ୍ଡା ଜଙ୍ଗଲ। ଫାଇନାଲି ଆମର ଯେଉଁଠିକି ଲୋକେସନ୍, ଆଜିର ସେକେଣ୍ଡ ଲୋକେସନ୍, ପୋଷ୍ଟର ଦେଖିକି ଜାଣିପାରୁଥିବେ ଆମେ କେଉଁଠିକି ଯାଉଛେ ଏବେ। ଏଇ ଜିନିଷଟା, ଓହ କି ଭିଉ ରେ, କି ମଜା କିରେ। ମୁଁ ଏବେ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟା ଦେଖାଉଛି। ହେଲେ ଗୋଟେ ସି ବିଚ୍ର ଗୋଟେ ଭ୍ୟୁ ଦେଖାଉଛି। ଭାଇ, କ'ଣ ଦେଖାଯାଉଛି ଜାଗାଟା ଦେଖ। ଏବେ କେମିତି ଲାଗୁଛି ଗାଏସ୍, କେମିତି ଲାଗୁଛି ଥରେ କୁହନ୍ତୁ।
ମନ୍ଦିରର ଏଣ୍ଟ୍ରି ଆକ୍ଚୁଆଲି ଏଇଟା। ଆଉ ଏମିତି କିଛି ରହୁଛି ତାଙ୍କର ଏଣ୍ଟ୍ରି ବାଟଟା, ମୁହଁଟା। ଦେଖିବା ଯିବା ଭିତରକୁ କେମିତି କ'ଣ ଅଛି ଦେଖିବା। ଏଇ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି। ଆମେ ଭିତରୁ ଏବେ ଯେଉଁ ଜିନିଷଟା ଗୋଟେ ଗୁମ୍ଫା ଭିତରେ ହେଇଥିଲା ଦେଖିକି ଆସିଲୁ। 100 ଟଙ୍କା ଟିକେଟ୍ରେ ଭାଇ, ଏତେ ଜାଗାରେ ଏତେ ଖର୍ଚ୍ଚ କଲୁ, ନହେଲେ 100 ଟଙ୍କା ଟିକେଟ୍ରେ ଏମିତି ଶିବଙ୍କର ଏମିତି ଏମିତି ମୂର୍ତ୍ତି, ଏମିତି କ୍ଲାସିକ୍ କ୍ଲାସିକ୍ ମୂର୍ତ୍ତି, ଏତେ ଫେନ୍ସିଂରେ ହେଇଥିବା ମୂର୍ତ୍ତି ଗୁଡ଼ା ଦେଖିଲୁ ଏବେ। ମାନେ ଏ ଜିନିଷଟା ଏକ୍ସପ୍ଲେନ୍ କରିହେବନି ଜମାରୁ। ଭିଡ଼ିଓରେ ଫଟୋ ଆଲାଉ ନାହିଁ, ହେଲେ ଯଦି ଟିକେ ଛାଡ଼ି ଦିଆହେବ ଭାଇ, କହିପାରିବିନି ସେ ଜିନିଷଟା। ଏଇ ମୂର୍ତ୍ତିଟା ମୁଁ ଭାବୁଥିଲି ସବୁଠୁ ବେଷ୍ଟ ଥିବ, ହେଲେ ଆ ତଳେ ଶିବଙ୍କର ଏମିତି ଏମିତି ମୂର୍ତ୍ତି ସବୁ ତିଆରି ହେଇଛି, ଅଲଗା ଲେବୁଲ୍ର ସବୁ ମୂର୍ତ୍ତି ଗୁଡ଼ା ତିଆରି ହେଇଛି, ଯେଉଁଟା କହି ବି ପାରିବିନି। ମାନେ ତାଙ୍କର ଯେତେ ସବୁ ରୂପର ମୂର୍ତ୍ତି, ମା କାଳୀଙ୍କର ଉଗ୍ର ରୂପ, ଯେତେ ସବୁ ମୂର୍ତ୍ତି ପୁରା ଏତେ କାମ ବଢ଼ିଆ ସେ ହେଇଛି। ମୁଁ ସେଇଟା ତ ଦେଖେଇ ପାଇଲିନି ହେଲା, ହେଲେ ଟ୍ରାଏ କରୁଛି। ଏଇ ଜିନିଷଟା ଆପଣମାନେ ଦେଖିକି ଟିକେ ମଜା ନିଅନ୍ତୁ। ଆଉ ଏଇ ଜିନିଷଟା ବହୁତ ସୁନ୍ଦର ହେଇଛି। ବାহ! ପଇସା ଅସୁଲ ଆକ୍ଚୁଆଲି ସେତେବେଳେ ହେଇଗଲା ଯେତେବେଳେ ଆମେ ସେ ଭିତରେ ଯେଉଁ ଜିନିଷ ଗୁଡ଼ା ଦେଖିଲୁ, ତା ବରାବରିରେ କିଛି ଜିନିଷ ନାହିଁ। ଏତେ ଦିନ ପରେ ଆମେ ଫାଇନାଲି ଆମ ଢେଙ୍କାନାଳିଆକୁ ମିଳିଗଲା ବରା। ଚାଲ, ଆମ ବରା, ଆମ ବରା। ଦୋସା ଦେଖିବ, ଦୋସା, ଦୋସା। ଏଇଟା ଦୋସା। ଦେଖିପାରୁଥିବେ କେତେ ଗୁଡ଼େ ମାନେ ସିପ୍ ବୋଟ୍ ସବୁ ଏପଟେ ଅଛି। ବିରିଞ୍ଜମ ବନ୍ଦର ଏଟାକୁ ଆମର। ଆଜି ଫାର୍ଷ୍ଟ ଟାଇମ୍ ଆମେ ବହୁତ ଜଲ୍ଦି ରୁମ୍କୁ ଆସିଛୁ ଭାରି, ମାନେ 4ଟା ବାଜିନି ବି, ମାନେ 4ଟା ବାଜିବାକୁ 10-15 ମିନିଟ୍ ବାକି ଅଛି, ରୁମ୍କୁ ପଳେଇ ଆଇଲୁ। କ'ଣ ପାଇଁ ନା ଆଜି ବହୁତ କମ୍ ଜାଗା ଥିଲା ବୁଲିବାର। କାଲି ଯିବା ପଦ୍ମନାଭ ଟେମ୍ପଲ୍, କାଲି ଦେଖିବା। ଆଉ କାଲି ଆମର ଲାଷ୍ଟ ଡେ, ମାନେ କାଲି ଖତମ ଆଉ ବାଏ ବାଏ କେରଲା। 8:30ରେ ଟ୍ରେନ୍ ଅଛି। ତ ଚାଲ,